ରାଜଧାନୀରେ ପୁଣି ହତ୍ୟା। ଭୁବନେଶ୍ୱର ଲୋୟର ପିଏମଜିରେ ଯୁବକଙ୍କୁ ହତ୍ୟା କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ହୋଇଛି। ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କ ଛୋଟ ପିଲା ଶୋଇଥିବା ଅବସ୍ଥାରେ ଆକ୍ରମଣ ହୋଇଛି। ସ୍ୱାମୀର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଏବଂ ଛୋଟ ପିଲାର ଅବସ୍ଥା ଗୁରୁତର ଅଛି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏକ ଏଟିଏମ୍ ସମ୍ମୁଖରେ ରକ୍ତ ଜୁଡୁବୁଡୁ ମୃତଦେହ ପଡ଼ିଛି। କିଏ ଏବଂ କାହିଁକି ହତ୍ୟା କଲା ସେ ନେଇ ଜଣାପଡ଼ିନାହିଁ। ମୃତକଙ୍କ ପରିଚୟ ବି ମିଳିପାରିନାହିଁ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏମାନେ ଦିନ ମଜୁରିଆ ଭାବରେ କାମ ସାରି ଏଟିଏମ୍ ସମ୍ମୁଖରେ ରାତିରେ ଆଶ୍ରୟ ନେଇଥାନ୍ତି। ଗତକାଲି ରାତିରେ କେହି ଦୁର୍ବୃତ୍ତ ସେମାନଙ୍କୁ ଛୁରୀରେ ଆକ୍ରମଣ କରିଥିଲା ଏବଂ ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ କରୁଛି। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଦୀପକ, ବର୍ତ୍ତମାନ ମା ଛୁଆଙ୍କର ଅବସ୍ଥା କଣ ଅଛି ପ୍ରଥମେ ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଏବେ ଗୁରୁତର ଅବସ୍ଥାରେ ମା ଛୁଆ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ସେମାନଙ୍କର ଚିକିତ୍ସା ଚାଲିଛି। ଏକ ଡାକ୍ତରୀ ଟିମ୍ ସେମାନଙ୍କର ଚିକିତ୍ସା କରୁଛନ୍ତି। ଯଦିଓ ପୋଲିସ ତାଙ୍କର ବୟାନ ରେକର୍ଡ କରିନି, ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ଡାକ୍ତର ଅନୁମତି ଦେବେ ତାଙ୍କର ବୟାନ ରେକର୍ଡ ପାଇଁ କିମ୍ବା ସେ ସାମାନ୍ୟ ସୁସ୍ଥ ହେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ପୋଲିସ ବୟାନ ରେକର୍ଡ କରିବ। କିନ୍ତୁ ଏବେ ତାଙ୍କର ଅବସ୍ଥା ଗୁରୁତର ଅଛି ଏବଂ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି।
ଆଚ୍ଛା, ମୃତକଙ୍କ ବିଷୟରେ ଅଧିକ କିଛି ତଥ୍ୟ ଦେଲାଣି କି ପୋଲିସ?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ମୃତକ ବିଷୟରେ କୌଣସି ପରିଚୟ ମିଳିପାରି ନାହିଁ। ଘଟଣାସ୍ଥଳରେ ଏବେ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଯାହା ସ୍ଥାନୀୟ ଲୋକମାନେ କହିବା କଥା କିମ୍ବା ଯୋଉମାନେ ଘଟଣାସ୍ଥଳରେ ଥିଲେ ସେମାନେ କହିବା କଥା, ଏମାନେ ଦିନ ମଜୁରିଆ ଏବଂ ରାତି ହେଲେ ଏମାନେ ସେଇ ଏଟିଏମ୍ ପାଖରେ ଆଶ୍ରୟ ନିଅନ୍ତି। ତେଣୁ ସମାନ ଢଙ୍ଗରେ ଗତକାଲି ମଧ୍ୟ ସେମାନେ ରାତି 8ରୁ 9 ମଧ୍ୟରେ ସେମାନେ ସେଇ ଏଟିଏମ୍ ପାଖକୁ ଆସିଥିଲେ ଏବଂ ପୁରା ପରିବାର ସେଠି ସେମାନେ ଶୋଇଥିଲେ। କିନ୍ତୁ ରାତିରେ ଏମିତି କଣ ହେଲା ଯେ ତାଙ୍କୁ ହତ୍ୟା କରାଯାଇଛି ଏବଂ ସକାଳୁ ସକାଳୁ ତାଙ୍କର ମୃତଦେହ ମଧ୍ୟ ସେଠି ପଡି ରହିଛି। ତେଣୁ କେଉଁଠି ନା କେଉଁଠି ପୋଲିସ ଏବେ ଦେଖୁଛି ଯେ ସ୍ଥାନୀୟ ଅଞ୍ଚଳ ଲାଗିଥିବା ସିସିଟିଭି କ୍ୟାମେରା, ତା ସହିତ ଯଦିଓ ଏଟିଏମ୍ ଟି ବନ୍ଦ ରହିଛି, ଏଟିଏମ୍ ରେ କ୍ୟାମେରା ଅଛି କି ନାହିଁ ତାହା ସ୍ପଷ୍ଟ ହୋଇନି। ଯଦି ଏଟିଏମ୍ ପାଖରେ କ୍ୟାମେରା ଥାଏ, ହୁଏତ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇପାରିବ ଯେ ରାତିରେ କଣ ହେଇଥିଲା, କିଏ ତାଙ୍କୁ ହତ୍ୟା କରିଛି। ପୋଲିସ ପାଇଁ ଚ୍ୟାଲେଞ୍ଜ ହଉଛି, ପ୍ରଥମେ ମୃତକଙ୍କର ପରିଚୟ ଖୋଜିବ, ଦ୍ୱିତୀୟରେ କେଉଁମାନେ ହତ୍ୟାକାରୀ, କିଏ ତାଙ୍କୁ କାହିଁକି ବା ହତ୍ୟା କରିଛି, ଜଣେ ଦିନ ମଜୁରିଆକୁ କାହିଁକି ହତ୍ୟା କରାଗଲା, ଏମିତି ଅନେକ କିଛି ପ୍ରଶ୍ନ ଏବେ ପୋଲିସ ଆଗରେ ଅଛି। ତେଣୁ ଘଟଣାସ୍ଥଳରେ ଖାରବେଳ ଥାନା ପୋଲିସ ଏବଂ ବରିଷ୍ଠ ପୋଲିସ ଅଧିକାରୀ ମାନେ ପହଞ୍ଚନ୍ତି, ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛି, ତଦନ୍ତ ଆରମ୍ଭ କରୁଛି। କିନ୍ତୁ ଏବେ ସୁଦ୍ଧା ଯାହା ଜଣାପଡୁଛି, ପୋଲିସ ପକ୍ଷରୁ ସେଭଳି କୌଣସି ସୂଚନା ଦିଆଯାଇ ନାହିଁ କିମ୍ବା ମୃତକ ବିଷୟରେ କୌଣସି ସୂଚନା ମଧ୍ୟ ଦିଆଯାଇ ନାହିଁ।
ବିଲକୁଲ, ଅନୁମାନ କରାଯାଉଛି କି ତଦନ୍ତ ଯେତେ ଯେତେ ଆଗକୁ ଯିବ ହୁଏତ ତଥ୍ୟ ଅଧିକ ସ୍ପଷ୍ଟ ହୋଇପାରିବ। ତେବେ ଦୀପକ, ଆଉ ଗୋଟେ କଥା, ବର୍ତ୍ତମାନ ଦିନ ମଜୁରିଆ ହୋଇଥିବା ଯାହା ସୂଚନା ମିଳୁଛି, ମୃତକ ଦିନ ମଜୁରିଆ ଭାବରେ କାମ କରୁଥିଲେ, କିନ୍ତୁ ରାଜଧାନୀରେ ଏମିତି ବାରମ୍ବାର ହତ୍ୟା ପ୍ରବଣତା ଲୋକଙ୍କ ଭିତରେ ବଢିଯାଉଛି, ବାରମ୍ବାର ଏମିତି ମାନସିକତା ବଢୁଛି। କୁହାଯାଉଛି କମିଶନରେଟ ପୋଲିସ ତରଫରୁ ଲୋକଙ୍କୁ ସଚେତନ କରାଯାଉଛି, ସତର୍କ ରହିବାକୁ କୁହାଯାଉଛି, କିନ୍ତୁ ଏମିତି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି କାହିଁକି? ନାଇଟ୍ ପାଟ୍ରୋଲିଂର ଅଭାବ ରହୁଛି କି?
ଦେଖନ୍ତୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯୋଉ ସ୍ଥାନରେ ହତ୍ୟାକାଣ୍ଡଟି ଘଟିଛି ହେଉଛି ଲୋୟର ପିଏମଜି, ଯୋଉଠି ପ୍ରତିଟି ସମୟରେ ପୋଲିସ ପହରା ଦିଏ। ଏ ହେଉଛି ବିଧାନସଭା ସମ୍ମୁଖର ଚିତ୍ର, ମାନେ ବିଧାନସଭାଠୁ ମାତ୍ର ଅଳ୍ପ କିଛି ଦୂରର ଚିତ୍ର। ତେଣୁ ସେଠି ପୋଲିସର ସବୁବେଳେ ପହରା ଦିଅନ୍ତି। ତେଣୁ ପୋଲିସର ପହରା ସତ୍ତ୍ୱେ, ପୋଲିସର ସେଠି କ୍ୟାମ୍ପ ମଧ୍ୟ ରହିଛି, ତେଣୁ ଏତେ ସତ୍ତ୍ୱେ କିଭଳି ହତ୍ୟା କରାଗଲା, କାହିଁକି ହତ୍ୟା କରାଗଲା, କିଏ ହତ୍ୟା କରାଗଲା, ପୋଲିସ କିଭଳି ଜାଣିପାରିଲା ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ପାଟ୍ରୋଲିଂ କଥା ଯଦି ଆମେ କହିବା, ତେବେ ନିଶ୍ଚିତ ଭାବରେ ଭୁବନେଶ୍ୱରରେ କମିଶନର ପୋଲିସ ପକ୍ଷରୁ ପୂର୍ବ ଅପେକ୍ଷା ଏବେ ପାଟ୍ରୋଲିଂ ସଂଖ୍ୟା କମିଛି। ପୂର୍ବରୁ ଯେଉଁଭଳି ଭାବରେ ରାତିରେ ପାଟ୍ରୋଲିଂ କରୁଥିଲା ପୋଲିସ, ତାହା ଏବେ ଦେଖିବାକୁ ମିଳୁନି, ଯୋଉଥି ଫଳରେ ରାତି ଅଧିଆ ଏଭଳି ଏକ ଅପରାଧ ଘଟି ଚାଲିଛି। ତେଣୁ କୋଉଠି ନା କୋଉଠି ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି ହଉଛି, ଯେତେବେଳେ ପୋଲିସ ପହରା ଗୋଟା ସୁରକ୍ଷା ବଳୟ ଭିତରେ ରହୁଛି ପିଏମଜି, ସେଇ ସ୍ଥାନରେ ଏଭଳି ଏକ ହତ୍ୟାକାଣ୍ଡ ଘଟୁଛି, ତ କେଉଁଠି ନା କେଉଁଠି ପୋଲିସ ଉପରକୁ ମଧ୍ୟ ଅଙ୍ଗୁଳି ଉଠିଛି। ତ ପୋଲିସ ପାଇଁ ଚ୍ୟାଲେଞ୍ଜ ରହୁଛି କେତେ ଶୀଘ୍ର ଏଇ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବ ଏବଂ କିଏ ହତ୍ୟାକାରୀ, କାହିଁକି ହତ୍ୟା କଲା, ତାହା ମଧ୍ୟ ସ୍ପଷ୍ଟ କରିବ।
ବିଲକୁଲ, ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଏହି ହତ୍ୟାକାଣ୍ଡ ପରେ ପୋଲିସର ଟେନସନ ବଢିଯାଇଛି ଏବଂ ପ୍ରଥମ ଚ୍ୟାଲେଞ୍ଜ ରହୁଛି ପରିଚୟ ନେଇକି ସ୍ପଷ୍ଟ କରିବା ଏବଂ ଦ୍ୱିତୀୟତଃ କିଏ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଏବଂ ଏମିତି ସ୍ଥାନରେ ହଠାତ୍ ଏମିତି ହତ୍ୟାକାଣ୍ଡ ଘଟିବା, ଯେଉଁଠାରେ ପୋଲିସର ସବୁବେଳେ ପହରା ଥାଏ, ତ ତାହା ନିଶ୍ଚିତ ଭାବରେ ବର୍ତ୍ତମାନ ତଦନ୍ତ ସାପେକ୍ଷ ବୋଲି ମତ ପ୍ରକାଶ ପାଇଛି।